ଏଠି ଆଉ ଗୋଟେ ମଝି ସାହିରେ ଆଉ ଗୋଟେ ଲକ୍ଷ୍ମୀନାରାୟଣ କ୍ଲବ୍, ବହୁତ ସାରା କ୍ଲବ୍ ଅଛି। ଜୋବ୍ରା ଭିତରେ ଭିତରେ ପ୍ରବଳ କ୍ଲବ୍ ଅଛି। ପୁରା ବଢ଼ିଆ ବଢ଼ିଆ କରିଛନ୍ତି ଡିଜାଇନ। ଆଉ ଏଠି ଆଉ ଗୋଟେ ଅଛି, ଦେଖିଦେବା ରେମାନ ଛକର। ସେଇ କେତେ ବଡ଼ ମାନେ ଇଏଟା ନା ସବୁଆଡ଼େ।
ଏତେ ପଇସା କିନ୍ତୁ ଆଦାୟ କରିକି କରୁଛନ୍ତି, ମାନିବାକୁ ପଡ଼ିବ।
ପୁରା ମଝି ସାହିରେ ଭାଇ ଏଇଠି ଏତିକି ବୋଧେ 10ଟା ଖଣ୍ଡ ମେଢ଼ ଦେଖି ସାରିଲୁଣି ଆମେ। ଆହୁରି ଗୋଟେ ବି ସେପଟେ ଅଛି, ଚାଲ ଦେଖିବା।
ହେଲା। ମାଛ ବୋଧେ ଇଏ ପାଣି କଣ ପାଣିଟା ଉଲ୍ଟା କେମିତି ଯାଉଛି ପାଣି କେଣ କିଛି?
ମଟର ଟାଣୁଛୁ ଡାଲା ଭିତରେ ପଡୁଛି।
ପାଣି।
ତ ଗାଡ଼ି ସି ଧୁଆ ଧୁଇ କଲାଣି ନା, ସର୍ଭିସିଂ କରିଦଉଛି ସେଇଠି। ନଈ ପାଣି ପଶିଯାଇଛି ଯୋଉପୁରା ରୋଡ ତଳ ତ ଜାଣିଥିବେ, ଟିକେ ଗେଟ୍ ଖୋଲିବ ମାନେ ସାଙ୍ଗେ ସାଙ୍ଗେ ରୋଡ ବ୍ଲକ୍, ରୋଡ ଉପରେ ପାଣି ପୁରା ଆଉ।
ବନ୍ୟା ପାଣି ଛାଡ଼ି।
ବନ୍ୟା ପାଣି ପୁରା ଛାଡ଼ିଛି ଆଉ ଚାଲ।
कभी ख्वाबों में आओ, कभी यादों में आओ।
କେଡ଼େ ବଡ଼ ସିଂହ ବେ!
ଟ୍ରେନ୍ ଦୁଇଟା ଏପଟ ମୋବାଇଲ ଏଇଟା ଟ୍ରେନ୍। ଦର୍ଶନ କରିକି ଆସିବା।
କିନ୍ତୁ ମନ ଖୁସି ହେଇଗଲା। ଜୋବ୍ରା ମଝି ସାହିରେ ଭାଇ ନିହାତି 15ଟା ପାଖାପାଖି ମେଢ ଖାଲି ତାରି ଭିତରେ, ଆଉ ବୋବାଲ ବୋବାଲ ମେଢ ସବୁ ହେଇଛି, ବଢିଆ ଲାଗୁଛି। ତ ଏବେ ଯିବା ଏପଟେ ନୂଆ ବଜାର ଦେଇକି ଦେଖିବା କଣ ମେଢ ଅଛି ନା ନାଇଁ, ଆଉ ଦେଖିବା ସେପଟେ ବାହାରିକି କଲେଜ ଛକ ହେଇକି ଆସିବା। ନୂଆ ବଜାର ଗୋଟେ ସେମିତି କିଛି ଗଣେଶ ନାହିଁ।
ତଳବାଟେ ଯିବା।
ହଁ, ତଳ ପଟେ ଚାଲ ବୁଲେଇ ଦେବା, କଲେଜ ଛକ ପଟେ ପଳେଇବା। ଆଉ ଏଇଠି ଗୋଟେ କଣ ହେଇଛି ତାଙ୍କ ଅଟୋ ଷ୍ଟାଣ୍ଡ ପାଖରେ ଆଗରେ ଆଗରେ। ବଢିଆ ଲାଗୁଛି। ଏଇଟା ଗୋଟେ କଣ, ଏଇଟା ଗୋଟେ ଗେଟ୍ କରିଛି, ଆ ଭିତରେ ଗୋଟେ କଣ ହେଇଛି, ଚାଲୁ ଦେଖିବା। ଦେଖିପାରୁଥିବେ ଦୋସ୍ତି କ୍ଲବ, ଅଲଗା ପ୍ରକାର ଲାଗୁଛି।
ତାଙ୍କର ପୁରୁଣା ସବୁ ଦେଖିପାରୁଥିବେ, ଡିଜାଇନ ସବୁ ହୁଏ କୋଉ ଟାଇପ୍ର ସବୁ।
ଗୋପାଳ ଗୋଲାପ ଜାମୁନ ଗୋଟେ।
ତ ବଜ୍ର କବାଡ଼ିର ଏବେ ଦେଖିବା। ବଢ଼ିଆ ଲାଗୁଛି। ଏ ଦଶହରା ଭଳିଆ ଲାଗୁଛି, ବୁଲାବୁଲି ଜଣା ପଡୁନି, ରାତି ଆସିଲା। ବାଦାମବାଡ଼ି। ହଁ। ମୋବାଇଲ ଦେଖ। ହଁ, ପାଖକୁ ଜାଣିଥାଉ। ମଙ୍ଗଳାକ ରାଜହଂସ ଦେଖିପାରୁଥିବେ, କିଶୋର କ୍ଲବ, ଅଲଗା ପ୍ରକାର ଭିଡ଼। ଏଇଟା ବି ସେଇ ଆଖି ଷ୍ଟାଇଲ କରିଛି ବୋଧେ, ଆଖି ପଡ଼ିବ ନା। ଏଇ ଯୋଉ ଆଖିଟା ଅପ୍ ଆଣ୍ଡ ଡାଉନ୍ ହଉଛି, ସେଇଗୁଡ଼ା ହିଁ ବଢ଼ିଆ ଲାଗୁଛି। ପୁରା ଧୀରେ ଧୀରେ ବନ୍ଦ ହଉଛି, ଧୀରେ ଧୀରେ ଅଫ୍ ହଉଛି। ଏ ଆଖି ବନ୍ଦ ହେଲା। ଏପଟେ ଯିବା, ନୂଆପାଟଣା ବୁଢ଼ା ଗଣେଶଟା ଦେଖି ଦେଇକି ରିଟର୍ନ କରି। ସେଠି ଗୋଟେ ବୁଢ଼ା ଗଣେଶ, ସେଠି ଗୋଟେ ବୁଢ଼ା ଗଣେଶ, ନୂଆପାଟଣା ପପୁଲାର କ୍ଲବ। ରହିଯା ଏଇଠି।
ଭାଇ, କାଲି ଯେତେ ଚେଷ୍ଟା କଲି ଭିଡ଼ିଓଟାକୁ ସାରି ପାରିଲିନି, କାହିଁକି ନା ବହୁତ ଲେଟ୍ ହେଇଗଲା ଦିଟା କାରଣ ପାଇଁ। ମାନେ ଆମେ ଭିଡ଼ିଓଟା ମାନେ ଆଜି ପକେଇ ଦେଇଥାନ୍ତି, ନହେଲେ ଏଡିଟିଂ କଲି କାଲି ରାତିରେ ଯଦି ଜଲ୍ଦି ଆସିଥାନ୍ତି ଘରକୁ। ତ ଲେଟ୍ ହେଲା କ'ଣ ନା କାଲି ଗୋଟେ ସାଙ୍ଗର ବାର୍ଥଡେ ଥିଲା। ଦ୍ୱିତୀୟରେ ମାର୍କେଟ ବି ବହୁତ ଜାମ୍ ରହୁଛି, ଗଣେଶ ପୂଜା ବୁଲାବୁଲି ଲୋକ କରୁଛନ୍ତି। ତାପରେ ମୁଁ କଟକଟା ପୁରା ଟୋଟାଲି କାଲି ଖେଦିଛି। ତ ଲିପୁଆଇର ମୋର କାଲି କଟକଟା ଏଣ୍ଟାୟାର ପୁରା ବୁଲିଛୁ, ସବୁଆଡ଼େ ପୁରା ଗଳି ସନ୍ଧି ଭିତରେ ବସି ଭିଡ଼ିଓ ହେଇଛି। ତ ଭିଡ଼ିଓଟି ଆପଣ ପୁରା ଦେଖିଲେ ହିଁ ଜାଣିପାରିବେ, ଯଦି ସ୍କିପ୍ କରିଦେବେ ଟୋଟାଲି ଜାଣି ହିଁ ପାରିବେନି। ସବୁଆଡ଼େ ଆମେ ବୁଲିଛୁ କାଲି, କେବଳ ଘର ପାଖାପାଖି ଅଳ୍ପ କିଛି ରହିଯାଇଛି। ଆଉ ଦିଟା କାରଣ କ'ଣ ପାଇଁ ମୁଁ ସାରିପାରିଲିନି ନା, ପ୍ରଥମ କଥା ହେଲା ଲେଟ୍ ନାଇଟ୍ ହେଲା, ସବୁଆଡ଼େ ପହଡ଼ ଯେମିତି ଠାକୁରଙ୍କର ପଡ଼ିଯାଏ, ମାନେ ରାତିରେ କ'ଣ ପିଲାମାନେ ଯିବେ ଶୁଆଶୁଇ କରିବେ ନା, କ୍ଲବ ପିଲା କେତେ ସମୟ ରାତିରେ ବସିବେ। ତ ସେମାନେ ସବୁ ଯୋଉ ବ୍ୟାନର ଟାଇପର ବାନ୍ଧି ଦେଇଛନ୍ତି କପଡ଼ା, ଠାକୁରଙ୍କୁ ସୁଟ୍ ବି ଭିଡ଼ିଓ ବି କରି ହଉନି, ଆଉ ଯାଇକି ବି କିଛି ଲାଭ ନାହିଁ। ତାପରେ ଲାଇଟ୍ ଫାଇଟ୍ ବି ଅଫ୍ ହେଇଗଲାଣି। ଦ୍ୱିତୀୟ କଥା ହେଲା କ'ଣ, ମୋବାଇଲରେ ଚାର୍ଜ ବି ଆଉ ନଥିଲା ଏତେ ଭିଡ଼ିଓ କରି କରିକି। ତ ସେଇଥିପାଇଁ ମୁଁ ଭାବିଲି ନାଇଁ, ଆଜି ରାତିରେ ପୁଣି ଥରେ ଯିବି, ଜିମ୍ ଯିବାରେ ଜଲ୍ଦି ଟିକେ ପଳେଇ ଆସିବି। ଜିମ୍ରୁ ଆସିଲା ପରେ ପୁଣି ଯେମିତି ଭିଡ଼ିଓ କରିବା କଥା ତ କରିକି ସେଇଟା ଏଡିଟିଂ କରି ମୋ ୱାର୍କଆଉଟ୍ ବି ସରିଗଲାଣି। ଲିପୁଆଇର ସେପଟେ ୱାର୍କଆଉଟ୍ ଚଲେଇଛି, ତାର ସରିଲେ ଯିବା ପୁଣି। ଏପଟେ ମୋ ଟ୍ରେନରକୁ ଦେଖାଉଛି, ଅରବିନ୍ଦ ଭାଇ ଇଏ ହେଉଛନ୍ତି ଆମ ଟ୍ରେନର। ଆହୁରି ବି ବହୁତ ଜଣ ଅଛନ୍ତି, ସେଠି ଦି ଜଣ ବସିଛନ୍ତି। ଏଇ ଠେଲା ପେଲା ମାଡ଼ ଗୋଳ ହେଲେଣି ଦି ଜଣ। ଲିପୁ ଭାଇ, ସରିଲା ତୋର? ସରିନି? ଆଉ ଜଲ୍ଦି ଜଲ୍ଦି ସାର୍। ଦାଣା ଦାଣା କେନାଲଟା ଭାଇ କିନ୍ତୁ ଏଇଠୁ ଅଲଗା ପ୍ରକାର ଦେଖାଯାଏ। ଅନ୍ଧାର ହେଇଗଲାଣି, ଜଣାପଡ଼ୁନି କ୍ଲକ୍ ଟାୱାରଟା। ଘାସିଆ ସାହିର। ଆମର ବ୍ରାହ୍ମଣ ସାହିର ଦେଖିପାରୁଥିବେ ଗଣେଶ କ୍ଲବର ମାନସିକ ଗଣେଶ। ସାହିର ଆଉ ଗୋଟେ ଗଣେଶ। ସାହିର ଦେଖିପାରୁଥିବେ ଲଭ୍ ଷ୍ଟାର କ୍ଲବ।
माँ का भी आंचल कहीं छुट गया।
ତ ବଣିଆ ସାହିର ବୁଢ଼ା ଗଣେଶ ଦେଖିପାରୁଥିବେ, କଟକର ଫାଷ୍ଟ ବୁଢ଼ା ଗଣେଶ ଭାବରେ ସମସ୍ତେ ଜାଣନ୍ତି। ବହୁତ ସୁନ୍ଦର ମୂର୍ତ୍ତି। ଏଇଟା ଗୋଟେ ଶ୍ରୀ ଗଣେଶ କ୍ଲବ। ତ ବଣିଆ ସାହି ଭିତରେ କେଡ଼େ କେଡ଼େ ଗଣେଶ ଦେଖିପାରୁଥିବେ, ଏତେ ଛୋଟ ଗଳିରେ ମାନିବାକୁ ପଡ଼ିବ କେମିତି ନେଇକି ଆଉଛନ୍ତି। ଇଏ ବି ଗୋଟେ ବୁଢ଼ା ଗଣେଶ, ପୁରା ସେଇ ବଡ଼ ବୁଢ଼ା ଗଣେଶ ଟାଇପର ଡିଟୋ ହେଇଛି ନା। ତ ବାସୁଳି ସାହିର ଦେଖିପାରୁଥିବେ, ଏଇଟା ବି ଗୋଟେ ବୁଢ଼ା ଗଣେଶ। ପୋଲିସ ଲାଇନ୍ ଆଉ ଗୋଟେ ଗଣେଶ କ୍ଲୋଜରେ ଦେଖାଉଛି। ଗୋଟେ ସମାଜ ଅଫିସ ପାଖରେ, ଆମର I hospital ପାଖରେ, ଏଇଟା ବି ମସ୍ତ ଦେଖାଯାଉଛି। ଏଇ ଆମ କଟକର ଭାଇଚାରା ଭାଇ, ଏଇଠି ମସଜିଦ, ଏଇଠି ମନ୍ଦିର।
ଜୟ ଶ୍ରୀରାମ। ଦେଖିପାରୁଥିବେ ଦେବାନ ବଜାର ଟାଇଗର କ୍ଲବର ପୁରା ଟୋଟାଲ ଚାନ୍ଦି ମେଢ଼। ତ ଦେବାନ ବଜାର ଭିତରେ ଏଇଟା ଗୋଟେ ଗଣେଶ। ତ ଏଟା ଥରେ ସାରା ଆଉ କିଛିଟା ମେଢ଼ ରହିଯାଇଥିଲା, ତ ଆପଣଙ୍କୁ ଦେଖେଇ ଦେଉଛି। ଏବେ ଚାଲନ୍ତୁ ଦେଖିବା ରାଣୀହାଟ ଭିତରେ ସଗଣେଶ ଭିତରେ ଆଉ କିଛିଟା ଗଣେଶ ରହିଯାଇଥିଲା, ତ ସେଇଟା କଭର କରିନେବା, ତାପରେ ଯିବା। ଯଦି ହବ ବ୍ଲଗଟାକୁ ଏଣ୍ଡ କରିବା, ବହୁତ ଲମ୍ବା ହେଇଗଲାଣି। ତ ଏ ଗଳି ଭିତରେ ଆଉ ଗୋଟେ ଅଛି ବୋଧେ।
ଦୀପୁ ବା ଦେଇ।
ଏଇଟା ମାଳି ସାହିର ଦେଖୁଥିବେ। ତ ମଙ୍ଗଳାଗର ଏଇଟା ଦେଖୁଥିବେ, ଫାଣ୍ଡି ରୋଡର ଏଇଟା। ଭାଇ, ଫାଇନାଲି ଏବେ ଜଷ୍ଟ ଘରେ ଆସି ପହଞ୍ଚିଲି। ପୁରା ବହୁତ ଥକି ଗଲିଣି, କାହିଁକିନା କଟକ ଟାଉନ ବହୁତ ଗଳି ସନ୍ଧି ଆମେ ବୁଲି ସାରିଲୁଣି ଲିପେର ମୋର। ତ ଯାହା ହଉ, ତା ସପୋର୍ଟ ପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁଛି, କାହିଁକିନା ସେ ଗାଡ଼ି ଚଲେଇଲେ ମୁଁ ଭିଡ଼ିଓ କରୁଛି। ତ ବହୁତ ବହୁତ ଧନ୍ୟବାଦ ଲିପୁ ଭାଇକୁ। ଆଉ ମେନ୍ କଥା ରହିଲା, ହଁ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯେତିକି ମୁଁ କଟକ ଟାଉନରେ ଗଣେଶଙ୍କର ମୁଁ ଭିଡ଼ିଓ ସୁଟ୍ କରିଛି, ତ ମୁଁ ଭାବୁଛି ସେଇଟାକୁ ଦୁଇଟା ବ୍ଲଗ ମାନେ କରିଦେବି, ତାକୁ ଦୁଇଟା ପାର୍ଟ କରିଦେବି, ଫାର୍ଷ୍ଟ, ସେକେଣ୍ଡ। ତ ଥାର୍ଡ ପାଖାପାଖିରେ ସେଇଟା ରଖିବି। ଆମର ନୂଆପଡ଼ା ଯେଉଁ ଅଛି, ତ ସେଠିକି ଯିବାର ଅଛି। ତ କାଲି ତ ଟୋଟାଲି କଟକ ଯେତିକି ବୁଲିଲି ମୁଁ କଭର କରିପାରିଲିନି, ତ ଆଜି ପୁଣି ଥରେ ଗଲି। ତ ଏବେ ଜଷ୍ଟ ଘରକୁ ଆସିକି ପହଞ୍ଚିଲି। ତ ଏଠୁ ପୁଣି ଆଉ ଟିକେ ଖାଇବା ପିଇବା କରିଦେଇକି ଆଉ ଟିକେ କେତେ ଆଉ ଘଣ୍ଟାଏ ଖଣ୍ଡ ରେଷ୍ଟ ନେଇକି ତାପରେ ଯିବା। ଟିକେ ଲେଟ୍ ନାଇଟ୍ ଟିକେ ଫାଙ୍କା ହେଇଯାଇଥିବ, କାରଣ ସେପଟେ ଭିଡ଼ ରୁହେ ବହୁତ। ତ ସେପଟେ ଲିପୁ ହେରିକା ବି ଟିକେ ଫ୍ରେଶ୍ ହବା ଯାଇଛନ୍ତି, ତ ସେମାନେ ସେ ଆଉ ଘଣ୍ଟାଏ ଖଣ୍ଡ ଗଲେ ବାହାରିବା। ତ ନୂଆପଡ଼ାର ଯେଉଁ ଭିଡ଼ିଓଟା କରିବି, ମୁଁ ଭାବୁଛି ସେଇଟାକୁ ଆଉ ଗୋଟେ ପାର୍ଟ ପୁରା କରିଦେବି ଅଲଗା, କେବଳ ନୂଆପଡ଼ାର। ତ ଏ ଭିଡ଼ିଓଟିକୁ ଏଇଠୁ ରଖୁଛି। ତ ନୂଆପଡ଼ା ବ୍ଲଗ୍ରେ ଆପଣ ପୁଣି କଣ୍ଟିନ୍ୟୁ ରହିବ, ଦେଖିବେ ଆପଣ ପାର୍ଟ 3ରେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ please like, comment, share, subscribe କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।
হায় তোর মুলকি হাসি মারদানা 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 মারদানা।